ଯୁକ୍ତ 2 ପଦ ଡାକ୍ତରୀ ଚାକିରି। 5 ବର୍ଷ ହେଲା ଜେଲରେ ଥିଲେ, ପୁଣି ନକଲି ସାର୍ଟିଫିକେଟ୍ ଦେଖେଇ ଚାକିରି କଲେ। ଏ ହେଉଛନ୍ତି ସେହି ନକଲି ଡ଼ାକ୍ତର ପଦ୍ମନାଭ ମୁଖି କାରୁଆ, ଯିଏ 2019ରେ ଗିରଫ ହୋଇଯାଇଥିଲେ ଜେଲ। ମଣିଷଙ୍କୁ ଦେଉଥିଲେ ଗୋରୁ ମେଡ଼ିସିନ, ହାଇବିପି ରୋଗୀଙ୍କୁ ଦେଉଥିଲେ ଲୋ ବିପି ମେଡ଼ିସିନ। ଆଉ ଏବେ ପୁଣି ଗିରଫ ହୋଇ ଯାଇଛନ୍ତି ଜେଲ। ପଦ୍ମନାଭ ମୁଖି କାରୁଆ ଭୀମସାରର ନକଲି ଡ଼ାକ୍ତର ସାର୍ଟିଫିକେଟ୍ ଆଣି 2010 ମସିହାରେ ରାଉରକେଲା ବନ୍ଦମୁଣ୍ଡା ରେଳବାଇ ଡାକ୍ତରଖାନାରେ ଠିକା ଡାକ୍ତର ଭାବରେ ନିଯୁକ୍ତି ପାଇ ଚାକିରି କରୁଥିଲେ। ପରେ କର୍ତ୍ତୃପକ୍ଷଙ୍କ ସନ୍ଦେହ ହେବାରୁ ଚାକିରି ଛାଡ଼ି ପଳାଇଥିଲେ। ଏହାପରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ଡାକ୍ତର ନିଯୁକ୍ତି ପାଇ ଚାକିରି କରୁଥିଲେ। ଆଉ ତାହା ମଧ୍ୟ ଧରାପଡ଼ିବା ପରେ ସେଠାରୁ ମାରିଥିଲେ ଚମ୍ପଟ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏମ୍ଏଫ୍ ଫଣ୍ଡରେ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ପାଇ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଚିକିତ୍ସା ମଧ୍ୟ କରୁଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟଙ୍କ ସନ୍ଦେହରେ ଆସିବା ପରେ ତନାଘନା ହୋଇଥିଲା, ଆଉ ପଦ୍ମନାଭ ହୋଇଯାଇଥିଲେ ଫେରାର। ପରେ ସୁନ୍ଦରଗଡ଼ ପୋଲିସ ରାଉରକେଲା ସେକ୍ଟର 15 ଅଞ୍ଚଳରୁ ଉଠାଇ ପଠାଇଥିଲେ ଜେଲ। ପରେ ଚାର୍ଜସିଟ୍ ହୋଇଥିଲା ଫେମ୍। ଚାର୍ଜସିଟ୍ ସାକ୍ଷୀଙ୍କ ବୟାନ ଆଧାରରେ ପଦ୍ମନାଭ 5 ବର୍ଷ ହୋଇଛନ୍ତି ଦଣ୍ଡାଦେଶ। ଆଉ ପରେ 2023ରେ ଜାମିନ ପାଇ ପୁଣି ଆରମ୍ଭ କରିଦେଇଛନ୍ତି ନକଲି ଡାୟାଲିସିସ୍ ଡାକ୍ତର। ଚଣ୍ଡିଗଡ଼ର ଅନୁଷ୍ଠାନ ରାହି କେୟାର ଓଡ଼ିଶାରେ 33 ଡାୟାଲିସିସ୍ କେନ୍ଦ୍ର ପାଲଟିଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ଗତ ଡିସେମ୍ବର ମାସରୁ ଡାୟାଲିସିସ୍ କେନ୍ଦ୍ରରେ ପଦ୍ମନାଭ ରମେଶ ଚନ୍ଦ୍ର ଝାଙ୍କ ନାଁରେ କରିଥିଲେ ଡାକ୍ତରୀ ଚାକିରି। ମାସକୁ ଦରମା ନେଉଥିଲେ 50,000 ଟଙ୍କା।
ଏବେ ତ ସାର୍, ଏବେ ତ କାଲି ଯାହା ଆମେ ପାଇଛୁ, ସେଇଟା ଆପଣଙ୍କ ମାଧ୍ୟମରେ ଯାହା ପାଇଲୁ ସେଇଆ ହିଁ କି ଫର୍ଜରୀ ଡକୁମେଣ୍ଟସ୍ କରିକି ଆମଠୁ ମାନେ ଚାକିରି ପାଇଛନ୍ତି ବୋଲି ସାର୍। ଡକ୍ଟର ରମେଶ କୁମାର ଝା ସୋମକରିଆ, ସେ ସବୁ ପୁରା ଅରିଜିନାଲ ତାଙ୍କ ଫଟୋ ଅଛି, ସବୁ ଅଛି, ସବୁ ଡକୁମେଣ୍ଟସରେ ତାଙ୍କ ଫଟୋ ଅଛି। ଆଜି ଆମେ ଯେଉଁ ଆପଣଙ୍କୁ ଯେଉଁ କ୍ଲିପିଙ୍ଗସ୍ ଯେଉଁ ଅଛି ୟୁଟ୍ୟୁବରୁ ଆମକୁ ପଠା ହେଲା, ସେଇଠୁ ଆମେ ଜାଣିଲୁ ମାନେ ଆଗରୁ ବି ଏମିତି ହେଇଥିଲେ ଆଉ କଲେକ୍ଟର ସାର୍ ଆକ୍ସନ୍ ନେଇଥିଲେ ବୋଲି। ଇଭେନ୍ ଯେଉଁ ବଜାଜ ଫାଇନାନ୍ସ ଡିପାର୍ଟମେଣ୍ଟ ତାଙ୍କୁ ଯଦି ଲୋନ୍ ସାଙ୍କସନ୍ କରିଦେଇଛି, ତାହେଲେ କେଉଁ ହିସାବରେ ହେଇଥିବ ମ୍ୟାମ୍, ଆପଣ ଚିନ୍ତା କରିପାରନ୍ତୁ।
ତାଙ୍କର ହାବଭାବ ଚାଲିଚଳନରୁ ସନ୍ଦେହ ଲାଗିଲା। ମୁଁ 6 ମାସ ତଳେ ଆମର ମିଟିଂ ଚାଲିଥିଲା, ମୁଁ ତାଙ୍କୁ ଡାକି କହିଲି ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଦିଅନ୍ତୁ। ସେ ଝାଡ଼ଖଣ୍ଡର ସବମିଟ୍ କଲେ। ମୁଁ କହିଲି ଆପଣ ଓଡ଼ିଶାରେ କାମ କରୁଛନ୍ତି, ତେଣୁ ଓଡ଼ିଶାର ରେଜିଷ୍ଟ୍ରେସନ୍ ଦରକାର। ସେ ଓଡ଼ିଶାର ରେଜିଷ୍ଟ୍ରେସନ୍ ବି ଆଣି ଦେଇଦେଲେ ରମେଶ ଚନ୍ଦ୍ର ଝା ନାଁରେ। କିନ୍ତୁ ତାପରେ ଆଧାର କାର୍ଡ଼ ବି ଦେଖେଇଲେ ରମେଶ ଚନ୍ଦ୍ର ଝା। ତେଣୁ ଆମର ସନ୍ଦେହ କରିବାର ଅବକାଶ ନାହିଁ। ଯଦି ସବୁଗୁଡ଼ାକ ଫେକ୍ ହେଇଯିବ ଆମେ କେମିତି ଜାଣିବୁ? ତାପରେ that is the permanent first ଇଏ ଅଫ୍ ରାହି କେୟାର ଯେ ସେ ଭେରିଫାଏ କରିବା କଥା। ଆମ ଭେରିଫାଏ କରି ଆମକୁ ଏଠି ସେ ପୋଷ୍ଟିଂ କରେଇଛନ୍ତି। ତେଣୁ ଆମେ ତାଙ୍କର ଏ ଯେଉଁ କ୍ଲାରିଟିଟାକୁ କନଫର୍ମ କଲୁ ଯେ ପ୍ରକୃତରେ he is that Ramesh Chandra Jha. କିନ୍ତୁ ତା ଭିତରେ ଇଏ ନାଁଟା ବରୁଆ ବୋଲି ଆମେ ତ ଜାଣିନୁ।
ଏଠାରେ ପ୍ରଶ୍ନ ଯେ ଜଣେ ବ୍ୟକ୍ତି ନକଲି ସାର୍ଟିଫିକେଟରେ ବାରମ୍ବାର ଡାକ୍ତର ଭାବରେ ନିଯୁକ୍ତି ପାଉଛି, ତାହା ମଧ୍ୟ ସରକାରୀ ଡାକ୍ତରଖାନାରେ, ତାହା କେମିତି କିଏ ଜାଣିପାରୁନାହାନ୍ତି, ତାହା ଉପରେ ପ୍ରଶ୍ନ ଉଠିବା ସହ ଏହା ମଧ୍ୟ କୁହାଯାଇପାରେ ଯେ ଏହି ବ୍ୟକ୍ତି ଉପରେ କାହାର କିଛି ଆଶୀର୍ବାଦ ରହିଛି, ନଚେତ୍ 5 ବର୍ଷ ଦଣ୍ଡାଦେଶ ପାଇବା ପରେ ପୁଣି ଜାମିନରେ ଆସି ପୁଣି ଡାକ୍ତରୀ ସାଜିବା ପଛରେ ଅଛି କାହାର ହାତ। ସବୁର ଖୋଳତାଡ଼ କରୁଛି ଏବେ ରାଉରକେଲା ପୋଲିସ।
एक रिपोर्ट बजाज फाइनेंस की तरफ दिया जाइथिला रघुनाथपाली थाना क्षेत्र कि गोटे लोक जो अपने आप को डॉक्टर भाव कहउछंती, बट तांका जो हमें वेरिफिकेशन करूछु से डॉक्टर सांगरे एक रमेश झा डॉक्टर अछंती झारखंड, तांका माने जो रजिस्ट्रेशन अच्छी से सांगरे मैच करूनाही। तो से जितेबेले रिपोर्ट देले IIC RN पल्ली कि से गोटे थरे 2010 मसीहा बिहार से एक फोर्ज्ड सर्टिफिकेट नहीं करके हाईटेक हॉस्पिटल रे भी चाकरी स्टार्ट करी थिले, बट सेठी जितेबेले वेरिफिकेशन स्टार्ट होइथिला से सेठी पड़ जाइथिले। एठी as a dialysis medical officer and dialysis unit और सेठी से अपॉइंटमेंट पाई देइछंती। और जितेबेले मैं वेरिफिकेशन कलु तो जना पड़ला कि ये फेक अच्छी। पद्मनाभ मुखी करवा का से और तांका ଆମେ ଯେଉଁ ଆଇନ ଅନୁସାରେ କାରବାଇ ଅଛି ଆମେ ସେ କରିବୁ।
କୋର୍ଟ ଚାଲାଣ କରାଯାଉଛି, ସିଧାସଳଖ ତାଙ୍କ ମତାମତ ନେବା।
ଆପଣଙ୍କ ନାଁଟା କଣ? ନାଁଟା କଣ? ନାଁଟା କଣ?
କଣ କହିବେ,
ନାଁଟା କଣ? ଆପଣ ଡାକ୍ତର କେତେ ଦିନ ହେଲାଣି କାମ କରୁଥିଲେ?
କଣ କହିବେ? କେତେ ଦିନ ହେଲାଣି ଆପଣ କାମ କରୁଥିଲେ? କିଛି କହିବାର ନାହିଁ।
କାହିଁକି ଆପଣ ଜେଲ ଯାଇଥିଲେ? ଆପଣ।
ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଥିବା ନକଲି ଡ଼ାକ୍ତର ପଦ୍ମନାଭ ମୁଖି କାରୁଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପରେ ଦଣ୍ଡାଦେଶ ମଧ୍ୟ ମିଳିଛି। ହେଲେ ଜାମିନରେ ଆସି ପୁଣି ସାଜିଥିଲେ ନକଲି ଡ଼ାକ୍ତର। ପଦ୍ମନାଭ ମୁଖି କାରୁଆ ଯେତିକି ପରିମାଣରେ ଦୋଷୀ, ତାଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥା ଅଧିକାରୀ ମଧ୍ୟ ସେତିକି ପରିମାଣରେ ଦାୟୀ। ଆଉ ଏହି ସଂସ୍ଥା ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ହୋଇପଡ଼ିଛି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ସୁସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।